ଗୋଟେ ପଟେ ଶିକ୍ଷକମାନେ ଟଙ୍କା ବଢ଼ାଇବା ପାଇଁ ଦାବି କରୁଛନ୍ତି, ଅଧିକ ଦରମା ପାଇଁ ଦିନ ରାତି ଏକ କରି ବିକ୍ଷୋଭ କରୁଛନ୍ତି। ଲୋୟର ପିଏମ୍ଜିରେ ଶୀତ କାକରରେ ପଡ଼ି ରହିଛନ୍ତି ଶିକ୍ଷକମାନେ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ଏକ ଦୃଶ୍ୟ ଆପଣ ଟିକେ ଦେଖନ୍ତୁ। ଏଠି ଦରମା ଉପରେ ସିନା କଥା ହେଉଛନ୍ତି, କିନ୍ତୁ ଆଜ୍ଞା ପିଲାଙ୍କ ପାଠପଢ଼ା ପ୍ରତି କାହାର ନଜର ନାହିଁ। ଏଇ ଦେଖୁନାହାନ୍ତି କେମିତି ଗୋଟିଏ ଶ୍ରେଣୀ ଗୃହରେ ତିନୋଟି ଶ୍ରେଣୀର ପିଲାମାନେ ପାଠ ପଢ଼ୁଛନ୍ତି। ଓ ଆଜ୍ଞା, ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଦର୍ଶକ ବନ୍ଧୁ, କୁହାଯାଏ ଶିକ୍ଷକ ହେଉଛନ୍ତି ଛାତ୍ରଛାତ୍ରୀମାନଙ୍କର ଭଗବାନ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଶିକ୍ଷକମାନେ ଲୋୟର ପିଏମ୍ଜି ଛକରେ ଦିନ ରାତି ଧରି ବିକ୍ଷୋଭ କରୁଛନ୍ତି ଆଉ ନିଜର ଦାବି ରଖିଛନ୍ତି, ସେପଟେ ଦୁଃଖର ବିଷୟ, ପିଲାମାନେ କିପରି ସୁରୁଖୁରୁରେ ପାଠ ପଢ଼ିବେ ସେଥିପ୍ରତି କାହାର ନଜର ନାହିଁ। ଏହା ଆମେ ଏଥିପାଇଁ କହୁଛୁ ଯେ ଶ୍ରେଣୀଗୃହ ଅଭାବରୁ ଗୋଟିଏ ଗୃହରେ ତିନୋଟି ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ବ୍ଲକ ଅଧୀନସ୍ଥ ବଜରାପୁର ପଞ୍ଚାୟତର ବାଲିଆପାଳ ଗ୍ରାମର ବାଲିଆପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହ ନୂତନ ଭାବେ ତିଆରି ଚାଲିଛି, କିନ୍ତୁ ଏହି ବିଦ୍ୟାଳୟର କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଦୁଇଟି ଶ୍ରେଣୀଗୃହରେ ଆଠଟି ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଯାଉଛି। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଠି ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି, ସେଇଠି ପିଲାମାନେ ବହି ବସ୍ତାନି ରଖି ପାଠ ପଢ଼ୁଛନ୍ତି। ଆପଣ ଏ ଦୃଶ୍ୟ ଦେଖିଲେ ଭାବିପାରୁଥିବେ କେମିତି ଚାଲିଛି ଆମ ଶିକ୍ଷା ବ୍ୟବସ୍ଥା।
ସାର୍, ବହୁତ ଅସୁବିଧା ହେଉଛି, କାରଣ ପିଲାମାନେ ଯେତେବେଳେ ଗୋଟିଏ କ୍ଲାସ୍ରେ ଗୋଟିଏ ଶ୍ରେଣୀରେ ପାଠ ପଢ଼ିବା କଥା, ସେଇଠି ତିନି ଚାରିଟି ଶ୍ରେଣୀରେ ପାଠ ପଢ଼ା ହେଉଛି। କାରଣ ଆମର ଏଠି ଘର ନାହିଁ, ଦୁଇଟି ଘର। ଦୁଇଟି ଘରରେ ଗୋଟିଏ ଘରରେ ଚାଉଳ ରହୁଛି, ସେଥିରେ ମଧ୍ୟ ତିନିଟି କ୍ଲାସ୍ ବସୁଛନ୍ତି। ଆଉ ଗୋଟିଏ ଘରରେ ଚାରୋଟି କ୍ଲାସ୍ ବସୁଛନ୍ତି। ବାରଣ୍ଡାରେ ପିଲାମାନେ ପାଠ ପଢ଼ୁଛନ୍ତି, ଯାହାଫଳରେ ବାହାରେ ଯେହେତୁ ବାରଣ୍ଡାରେ ପାଠ ପଢ଼ୁଛନ୍ତି, ବାହାରେ ଗାଡ଼ିଟେ ଗଲା କି ବିଶୃଙ୍ଖଳା ହେଉଛି, ଯାହା କିଛି ହେଲା ବେଳକୁ ପିଲାମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି।
ଦର୍ଶକ ବନ୍ଧୁ, ଏତିକିରେ ସରିନି ଦୁଃଖ, ଆଉ ଟିକେ ଆଗକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ବାଲିଆପାଳ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି, ବିଦ୍ୟାଳୟ ଘର କେବେ କାମ ହେବ? ସେ ନେଇ ପିଲାମାନେ ପ୍ରତ୍ୟେକ ଦିନ ଶ୍ରେଣୀ ଗୃହରେ କେମିତି ଆଉ କେଉଁଠି ବସିବେ, ପୂର୍ବ ଦିନରୁ ହିଁ ଭାବି ନିଜର ପାଠପଢ଼ା ଉପରେ ନଜର ନାହିଁ। ନିଜ ନିଜର ପାଠପଢ଼ା ଉପରେ ଫୋକସ୍ କମ୍ କରୁଛନ୍ତି। ପିଲାମାନେ ମାରପିଟ ହେଉଥିବା ବେଳେ ସ୍କୁଲରେ ହୋହଲ୍ଲା ହେଉଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ସମ୍ଭାଳି ପାରୁନଥିବା ବେଳେ ଗୋଟିଏ ଗୃହରେ ଚାଲିଛି ପାଠପଢ଼ା। ପିଲାମାନେ ଭଲରେ ବସି ନିଜ ଶ୍ରେଣୀ ଗୃହରେ ପାଠ ପଢ଼ି ପାରୁନାହାନ୍ତି, ଆଉ ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଚିନ୍ତାରେ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।